ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ବ୍ରିଟିଶ ରାଜର ସଂଗ୍ରାମ, ତାଙ୍କ ବିରୁଦ୍ଧରେ ସଂଗ୍ରାମର ଫଳରେ ଯେଉଁ ସ୍ୱାଧୀନତା ଆମକୁ 1947ରେ ମିଳିଲା, ତାର 75 ବର୍ଷ ପୂରିବା ଅବସ୍ଥାରେ ଆମେ ଅମୃତ ମହୋତ୍ସବ କଲେ। ଆମେ ଏବେ ଅମୃତ କାଳରେ ପ୍ରବେଶ କଲେ। ଇଏ କୃତଜ୍ଞ ଦେଶ ଶହୀଦମାନଙ୍କୁ ନମନ କରୁ, ଏ ବସୁଧାକୁ ନମନ କରୁ। ଏ ପାଇଁ ମୋ ମାଟି ମୋ ଦେଶ ଏ ପ୍ରକାର ଏକ ସ୍ୱାଭିମାନ ଜାଗରଣ କଲା ଭଳିଆ କାର୍ଯ୍ୟକ୍ରମର ରଚନା କରାଯାଇଛି। ଭାରତର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହେବ, ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ରାଜଧାନୀକୁ ଯିବ, ରାଜଧାନୀରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଯିବ। ଅମର ଯବାନ ଯେଉଁ ଶହୀଦ ସ୍ତମ୍ଭ ଅଛି, ୱାର୍ ମେମୋରିଆଲ ଅଛି, ସେଇଠି ଦେଶ ତମାମରୁ ଆସୁଥିବା ମାଟି ଦିଲ୍ଲୀରେ ରହିବ। ଗଛ ବି ଯିବ ଦେଶରୁ। ସ୍କୁଲରେ ଆଜି ଆମେ ଗଛ ଲଗେଇଲୁ, ଅମୃତ ବାଟିକାର କଳ୍ପନା କରାଯାଇଛି, ଦିଲ୍ଲୀରେ ବି ଅମୃତ ବାଟିକା ହେବ। ସେହି ପରିପ୍ରେକ୍ଷୀରେ ଆମର ବୀର ମାଟି ଢେଙ୍କାନାଳର ବୀର ସୁପୁତ୍ର ପରମ ଆଦରଣୀୟ ସ୍ୱର୍ଗୀୟ ସାରଙ୍ଗଧର ଦାସଙ୍କର ଗାଁକୁ ଆମେ ଆସିଥିଲୁ। ସାରଙ୍ଗଧର ଦାସ ଆମର ପୂଜ୍ୟ ଶିକ୍ଷାବିତ୍, ବୈଜ୍ଞାନିକ, କୃଷି ବୈଜ୍ଞାନିକ ତଥା ଦେଶପ୍ରେମୀ ସାହିତ୍ୟକାର, ସବୁ ଉପମା କମ୍ ପଡ଼ିବ। ତାଙ୍କ ଜନ୍ମ ମାଟିକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତଜ୍ଞ ହେଲି ଆଜି ମୁଁ। ତାଙ୍କ ଗାଁରେ ଆଜି ଆମେ ବୁଲିକି ତାଙ୍କ ଜନ୍ମସ୍ଥାନକୁ ନମନ କଲୁ।
सबों को नमस्कार। मेरा नाम हनी सिन्हा है। मैं नेहरू युवा केंद्र संगठन ईस्ट जोन की क्षेत्रीय निदेशक हूँ। सबसे पहले आप सबों को हार्दिक अभिनंदन, जोहार। और जैसा कि आज ये कार्यक्रम यहाँ पे है और कितना उत्साह यहाँ पे नजर आ रहा है, युवा वर्ग बहुत ही उत्साहित है और उसके साथ में एक तिरंगा अलग ही कहानी बयां कर रहा है। जैसा कि ये कार्यक्रम मेरी माटी मेरा देश पूरे देश भर में 9 अगस्त से शुरू हुआ था और ये 31 अगस्त तक ये कार्यक्रम चलता रहेगा हर ग्राम पंचायत में, हर विलेज में। और मंत्री जी का सहयोग और मंत्री जी का, धर्मेंद्र प्रधान जी का जो सहयोग और मार्गदर्शन हम लोगों को मिल रहा है, वो बहुत ही सराहनीय है। और निश्चित ही ये जो उनका मार्गदर्शन है, ये उड़ीसा के युवाओं को बहुत आगे तक ले जाएगा। जैसा कि ये प्रोग्राम गवर्नमेंट ऑफ इंडिया का एक बहुत ही स्पेशल प्रोग्राम है। हमारा देश 77वें साल में प्रवेश कर गया है, अमृत काल। और अमृत काल में हमको ये प्रण लेना है कि आने वाले 100 वर्षों में 2047 में हमारे देश का युवा हमारे देश को कहाँ पर देखना चाहता है। उसके साथ ही जो है मैसिव वृक्षारोपण का कार्यक्रम भी चल रहा है। जैसा आज आप लोग देखें कि हम लोगों ने वृक्षारोपण किया और जिस जगह पे वृक्षारोपण हो रहा है, उसको अमृत वन के नाम से उसको पुकारा जा रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନବ ଏବଂ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଛନ୍ତି, ପ୍ରଣୟନ କରୁଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ସାରା ଦେଶରେ ଆରମ୍ଭ ହେଇଛି। ଏଥିରେ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଏବଂ ସେ ସମୟର ପ୍ରାରମ୍ଭିକ ସମୟର ସାଂସଦ ବିଧାୟକମାନଙ୍କର ମାଟି, ଗାଁରୁ ମାଟି ସଂଗ୍ରହ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଏ ମାଟିକୁ ନେଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ସ୍ମାରକୀ ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ ଅମୃତ ବାଟିକାର ଗୋଟେ ନୂଆ ଯୋଜନା ବି ହେଇଛି, ଯେଉଁଥିରେ କି 75ଟି ଚାରା ରୋପଣ ହେଉଛି ବା ତେଣୁ ବୃକ୍ଷରୋପଣ ନେଇକରି ଏ ଯୋଜନା ମଧ୍ୟ ବେଶ ଉତ୍ସାହ ସୃଷ୍ଟି କରୁଛି। ସାରଙ୍ଗଧର ଦାସ, ଯିଏକି ଢେଙ୍କାନାଳ ଲୋକସଭାର ପ୍ରଥମ ସାଂସଦ, 1952ରୁ 1957 ମସିହା ପର୍ଯ୍ୟନ୍ତ ସେ ଲୋକସଭାର ସଦସ୍ୟ ଥିଲେ। ଆଜି ତାଙ୍କର ପବିତ୍ର ଗ୍ରାମ ହରେକୃଷ୍ଣପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମାଟି ସଂଗ୍ରହ କରିବାକୁ ଆସିଛନ୍ତି। ସ୍ଥାନୀୟ ଜନସାଧାରଣ ସମସ୍ତେ ତାଙ୍କୁ ଅନ୍ତରର ସହିତ ସ୍ୱାଗତ କରୁଛନ୍ତି।